ସରକାରଙ୍କର ବିଭିନ୍ନ ପ୍ରକାର ଯୋଜନା ଆସୁଛି, କିନ୍ତୁ ବାସ୍ତବରେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ଯେଉଁ ଡିହଗାଁ ଗାଁ ରହିଛି, ଆମେ ସେଇ ଗାଁରେ ଅଛୁ। ଆପଣ ଏଇ ଚିତ୍ର ଆପଣ ଦେଖନ୍ତୁ, ଏକ୍ସକ୍ଲୁସିଭ୍ ଚିତ୍ର ଆମେ ଦେଖାଉଛୁ। ଏଇ ଯେଉଁ ଘର ରହିଛି, ଏଠି ସରକାରଙ୍କର ଯୋଜନା ନାହିଁ। ଆଉ ଏଠି ଆପଣ ଦେଖୁଛନ୍ତି ଜଣେ ଭିନ୍ନକ୍ଷମ ମା ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ବହୁତ ବର୍ଷ ହେଲା ଇଏ ପୁରା ହଇରାଣରେ ଅଛନ୍ତି, ବହୁତ ଦୁଃଖ ଯନ୍ତ୍ରଣାରେ ସହିଛନ୍ତି, ଜଣିଏ ମଣିଷ। ଆଉ ଏଇ ଘର ଆପଣ ଦେଖନ୍ତୁ, ଆମେ ଆଲୋଚନା କରିବା। ବର୍ତ୍ତମାନ ଆପଣ ଏଇ ଘରକୁ ମୁଁ ଦେଖିବାକୁ କହିବି। ଏଇ ଯେଉଁ ଘରେ ଅଛନ୍ତି, ଏଇ ଘରେ ଏଇ ମା ବହୁତ ଦିନ ହେଲା ରହିଲେଣି। ଆଉ ଏପଟେ ଆପଣ ଦେଖୁଛନ୍ତି, ଘର ଖଣ୍ଡିଏ ପାଇଁ ଏଠି ସଂଘର୍ଷ କରୁଛନ୍ତି। ସରକାର ବିଭିନ୍ନ ସମୟରେ ବହୁତ କଥା କହୁଛନ୍ତି, କୋଟି କୋଟି ଟଙ୍କା ଆସୁଛି ଏବଂ ଯେଉଁମାନେ ଯୋଗ୍ୟ ହିତାଧିକାରୀ ସେମାନେ ସରକାର ଯୋଜନାରୁ ବଞ୍ଚିତ ରହୁଛନ୍ତି। କିନ୍ତୁ ବେଳେବେଳେ ଯେଉଁମାନେ ଅଯୋଗ୍ୟ, ଯେଉଁମାନେ ପାଇବାର କଥା ନାହିଁ, ସେମାନେ ମଧ୍ୟ ସରକାରଙ୍କର ସବୁ ପ୍ରକାର ଯୋଜନା ପାଉଛନ୍ତି। କିନ୍ତୁ ଏଠି ଗୋଟେ ଲୋକ ଯୋଜନା ପାଇଁ ମଧ୍ୟ ହଇରାଣ ହେଉଛି, ଗୋଟାଏ ଲୋକ, ଅସହାୟ ନିରୀହ ଲୋକ। ତାଙ୍କ ସହିତ ଟିକେ ଆମେ କଥା ହେବା। ମା, ନାଁ କ'ଣ?
ଅମ୍ବୁଜି ବେହେରା ପରା।
ଆଁ?
ଅମ୍ବୁଜି ବେହେରା।
ଅମ୍ବୁଜି ବେହେରା। ଆଚ୍ଛା, ଘର ନାହିଁ ଏଠି?
ନାଇଁ, ଏ ବଖରାଟା।
ଏଇ ଗୋଟେ ବଖରା। ଆଉ ଏଠି କ'ଣ ପୁରା ଚାଳ କଣା ହେଇଗଲାଣି, ସେ କାଠ ବି ଗଳି ପଡ଼ିବ। ଏଇ ଗୋଟାଏ ଘରରେ କେମିତି କ'ଣ ରହୁଛ?
ଏମିତି ରହୁଛି ଆଉ, ଏମିତି ରହୁଛି ଆଉ।
ଭତ୍ତା ଖାଲି ପାଉଛ? ଭତ୍ତା କେତେ ଟଙ୍କା ପାଉଛ?
700।
700 ଟଙ୍କା ଭତ୍ତା ପାଉଛ, ସେଥିରେ ଚଳିପାରୁଛ?
ହଁ, ଚଳୁଛି ଆଉ।
ପାଣି କୋଉଠୁ ନେଇକି ଆସୁଛ?
ପାଣି ଏଇଠୁ ନଳକୂଅରୁ।
ଆଚ୍ଛା, ଏଇ ଯୋଉ ଘର ଆସିନଥିଲା, କାହା ସହିତ କଥା ହେଇଛନ୍ତି?
ନାଇଁ।
କାହା ସହିତ କଥା ହେଇନାହାନ୍ତି? କାହିଁକି କଥା ହେଇନାହାନ୍ତି?
ମୁଁ ଆଉ କ'ଣ କହିବି?
ଏବେ କ'ଣ ଚାହୁଁଛନ୍ତି?
କ'ଣ ଆଉ, ଆଖି କାନକୁ ଯଦି ଆଖି କାନକୁ ଦେଖାଯାଉନି, ଆଉ କ'ଣ ଦିଶୁଛି?
ଆଖି କାନକୁ ଦେଖାଯାଉନି, ଘର ଖଣ୍ଡିଏ ଏବେ ଦରକାର।
ହୁଁ, ହଁ।
ଇଏ କେତେ ଦିନ ହେଲା ରହିଲେଣି ଆଜ୍ଞା ଏଠି? କେତେ ଦିନ ହେଲା?
ସେ ଜନ୍ମରୁ ରହିଲାଣି। ହଁ, ତା ବାପା ମା ମରିଗଲେ। ବାପା ଆଜି ମଲା, ମା କାଲି ମଲା, ଦି ଜଣ ମରିଗଲେ। ନାନୀଟା ଶାଶୁଘରେ ଯାଇଛି ହାରି। ହଁ, ଆଉ କେହି ନାହାନ୍ତି ଘରେ। ସେ ପାଣିଟେ ଆଣିକି ଖାଲି ରୋଷେଇ ମୁଠେ କରିକି ଖାଉଛି, ଆଉ କ'ଣ, ଆଉ କିଛି ପାଉନି।
ମାନେ ଆଖିକି କିଛି ଦେଖାଉନି, କାନକୁ ବି ଶୁଭୁନି?
କାନକୁ ଅଳ୍ପ ଶୁଭୁଛି, ବେଶୀ ଦେଖାଯାଉନି ଆଖିକି। ହଁ, ଆଖିକି ଦେଖାଯାଉନି।
କେହି ଆସିନାହାନ୍ତି ଏଠିକି କଥାବାର୍ତ୍ତା କରିବା ପାଇଁ?
ନାଇଁ, କାହିଁକି ଆସିଛନ୍ତି ସାର୍? ଆସିନାହାନ୍ତି କେହି।
ତାଙ୍କ ତରଫରୁ କାହାକୁ ଜଣା?
ନାଇଁ, କାହାକୁ ଜଣା ହେଲେ ମଧ୍ୟ କେହି କିଛି କରୁନାହାନ୍ତି।
ସମସ୍ତେ ଆସୁଛନ୍ତି, ଶୁଣୁଛନ୍ତି, କିଛି
ଶୁଣୁନାହାନ୍ତି ତା କଥା କେହି। କାଣି ଅନ୍ଧୁଣୀ ମଣିଷ ଆଜ୍ଞା, କିଏ ତା କଥା ଶୁଣୁଛି? ଆଉ ଲଢ଼ିବାକୁ ଥିଲେ ସିନା କିଏ ଲଢ଼ିକି ଆଣନ୍ତା, ଆଉ କେହି ତ ନାହାନ୍ତି, କ'ଣ କରିବ? କାଣି ଅନ୍ଧୁଣୀ ମଣିଷ ଭାରି ଅସୁବିଧାରେ ଚଳୁଛି।
ଏ ଆପଣ ଦେଖୁଛନ୍ତି ଯେଉଁ ଚିତ୍ର ବର୍ତ୍ତମାନ ଆମେ ଆପଣଙ୍କୁ ଦେଖାଉଥିଲୁ, ଆଉ ଯେଉଁ ପ୍ରତିକ୍ରିୟା ମଧ୍ୟ ଦେଉଛନ୍ତି, ଯେତେବେଳେ କାହାର କେହି ନଥିବେ ତାହେଲେ ତାଙ୍କୁ କିଏ ସାହା ଭରସା ହେବ? ସରକାରଙ୍କର ବିଭିନ୍ନ ଯୋଜନା ରହିଛି, ଯେହେତୁ ଆଖିକି ଠିକ୍ସେ ଦେଖାଯାଉନି ଏବଂ କାନକୁ ମଧ୍ୟ କିଛି ଶୁଣିପାରୁନାହାନ୍ତି, ତ ଇଏ କହିବେ କାହାକୁ ଏବଂ ଶୁଣିବ କିଏ? ବାରମ୍ବାର ସ୍ଥାନୀୟ ବିଧାୟକ କଥା କୁହନ୍ତୁ, ସରପଞ୍ଚ କଥା କୁହନ୍ତୁ ଏବଂ ଯେଉଁମାନଙ୍କ ହାତରେ ଦାୟିତ୍ୱ ଦିଆଯାଉଛି ସେମାନେ କରୁଛନ୍ତି କ'ଣ? ଅନ୍ତତଃ ପକ୍ଷରେ ଯଦି ଚେଷ୍ଟା କରିବେ, ପ୍ରୟାସ କରିବେ, କିଛି ନା କିଛି ସମସ୍ୟାର ବାଟ ଫିଟିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସମସ୍ତେ ଦେଖୁଛନ୍ତି, ଚାହୁଁଛନ୍ତି, କୁମ୍ଭକର୍ଣ୍ଣ ନିଦ୍ରାରେ ଆଜ୍ଞା ଶୋଇଛନ୍ତି। ତ ବାସ୍ତବ କ୍ଷେତ୍ରରେ ଗୋଟେ ପଟେ ଯେତେବେଳେ କୋଟି କୋଟି ଟଙ୍କାର କଥା ଆସୁଛି, କିନ୍ତୁ ଏଠି ଗୋଟେ ଅସହାୟ ଲୋକ, ଗୋଟେ ନିରୀହ ଲୋକ ନିଜର ଅଧିକାର ପାଉନି। ଏମିତି ଅଧିକାର ନ ପାଇ ନ ପାଇ ଆଜ୍ଞା ଜୀବନ ଯିବ, କିନ୍ତୁ ସରକାର ଆସିବେନି କି କେହି ପଚାରିବେନି। ତ ବାସ୍ତବ କ୍ଷେତ୍ରରେ ଏଇ ଘଟଣା ଆଜ୍ଞା ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ଅନେକ ଗାଁରେ ରହିଛି, ଅନେକ ଅଞ୍ଚଳରେ ରହିଛି। ବାରମ୍ବାର ଖବର ପ୍ରସାରଣ କରାଯାଉଛି, କିନ୍ତୁ ସ୍ଥାନୀୟ ପ୍ରଶାସନ ପୁରା ଚୁପ୍ ହେଇକି ବସିଛି।